ଅଣସର ଘରେ ଥିବା ମହାପ୍ରଭୁଙ୍କ ଚାଲିଛି ଗୁପ୍ତ ଉପଚାର। ଷଷ୍ଠୀ ତିଥିରେ ଆଜି ମହାପ୍ରଭୁଙ୍କ ଓଷ ଲାଗି କରାଯାଇଛି। ଏହା ଦଶମୀ ପର୍ଯ୍ୟନ୍ତ ଚାଲିବ। ସେପଟେ ତିନି ରଥର ପାରାଭାଡ଼ି ଓ ଖପୁରି ଉଠିବା ସହିତ ଦୁଆର ବେଢ଼ା ରଙ୍ଗ କାମ ଚାଲିଛି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି।
ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ପରେ ଜ୍ୱରରୁ ସାମାନ୍ୟ ଉପଶମ ପାଇଛନ୍ତି ମହାପ୍ରଭୁ। ସୁଦୁସୁଆରଙ୍କ ଘରୁ ଆସିଥିବା ଓଷ ଲାଗି ହୋଇଛି ବୁଧବାର। ମଧ୍ୟାହ୍ନ ଧୂପ ପରେ ବେହରଣ ଦ୍ୱାର ଦେଇ ଦଇତାପତି ପ୍ରବେଶ କରି ଓଷ ଲାଗି କରିଛନ୍ତି। ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଆୟୁର୍ବେଦ ପଦ୍ଧତିରେ ମହାପ୍ରଭୁଙ୍କ ଚିକିତ୍ସା କରାଯାଉଛି। ଘନ ଅନ୍ଧକାର ମଧ୍ୟରେ ମହାପ୍ରଭୁଙ୍କ ଏହି ଅନବସର ଗୁପ୍ତ ଚିକିତ୍ସା ଚାଲିଛି।
ଅନବସର ସୁଦୁସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ଓଷରେ ଦଇତାପତି ସେବାୟତମାନେ ନେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବେ ଏବଂ ରଥଯାତ୍ରା ପାଇଁ ମହାପ୍ରଭୁଙ୍କୁ ପ୍ରସ୍ତୁତ ସୁସ୍ଥ ହେବାରେ ପୁରା ଆରମ୍ଭ ହୋଇଯାଇଛି। ଏହି ପରମ୍ପରା ଅନୁସାରେ ଆଜିଠୁ ଷଷ୍ଠୀ ତିଥିରୁ ଦଶମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଓଷ ଲାଗି କରାଯିବ ଏବଂ ଦଶମ ତିଥିରେ ମହାପ୍ରଭୁଙ୍କୁ ଦଶମୂଳ ଦିଆଯାଇ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରାଯାଇ ମହାପ୍ରଭୁ ରଥଯାତ୍ରା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି।
ସେପଟେ ତିନି ରଥର ନିର୍ମାଣ କାର୍ଯ୍ୟ ପ୍ରାୟ 90% ସରିଛି। ପାରାଭାଡ଼ି ଉଠି ଖପୁରି ବସିବା ପରେ ସିଂହାସନ ଓ ପ୍ରଭା ନିର୍ମାଣ କାମ ଚାଲିଛି। ଚିତ୍ରକରମାନେ ରଥର ଦୁଆର ବେଢ଼ା, କଳସ, ଖପୁରି ଓ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗକାମ କରୁଛନ୍ତି। ରୂପକାରମାନେ ପଟାଗୁଜରେ ସିଂହ ବରାଳ, ଗଜ ବରାଳ, ନର ବରାଳ ଖୋଦେଇ କରୁଛନ୍ତି।
ଆମର ତ ଗୁଜ କାମ ସରିକି ମହାପ୍ରଭୁଙ୍କର ଗୁଜ କଲର ଆରମ୍ଭ ହେଇଗଲାଣି, କଟା ଭୁଜ ବି ସରିଗଲାଣି, ନାଟଗୋଡ଼ ବି କଲର ଚାଲିଛି, ସେ ଖୋଦି କମ୍ପ୍ଲିଟ୍ କରିକି ଦେଇକି ସିଂହାସନ ବର୍ତ୍ତମାନ ଫିନିସିଂ ହେବାକୁ ବସିଲାଣି। ତାଙ୍କୁ ବି ଆମେ ଚିତ୍ରକାରଙ୍କ ସେବାୟତମାନଙ୍କୁ ଦେଇଦେବୁ, ସେମାନେ ଚିତ୍ର କରିବେ। ଏମିତି ହେଇକି ମହାପ୍ରଭୁଙ୍କ ପ୍ରଭାବ କାଠ ଦେଇକି ଆଜି ମାହାଣା ସେବାୟତ ଭାଇମାନେ କାମ କରୁଛନ୍ତି।
ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ସେବାୟତଙ୍କ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଚାଲିଛି। ରଥଯାତ୍ରା ପୂର୍ବରୁ ସମସ୍ତ ସେବାୟତଙ୍କ ଟିକାକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ରଥଯାତ୍ରାରେ ସାମିଲ ହେବାକୁ ଥିବା ସମସ୍ତ ସେବାୟତଙ୍କୁ ପର୍ଯ୍ୟାପ୍ତ ପରିମାଣର ମାସ୍କ ଓ ସାନିଟାଇଜର ବଣ୍ଟନ କରାଯିବ। ଦଇତାପତିଙ୍କୁ 2 ଲିଟର ଲେଖାଏଁ ସାନିଟାଇଜର ବଣ୍ଟନ ସରିଛି।
ଏବେ ଭକ୍ତବିହୀନ ରଥଯାତ୍ରା ହେଉଛି ଏବଂ ସେମାନେ ସବୁ ଦୂରେଇ ରହିବେ, ନିଜକୁ ସୁରକ୍ଷିତ ରଖିବେ। ତ ସେଇଥିପାଇଁ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ତରଫରୁ ଏକ ଅଭିନବ ପରିକଳ୍ପନା କରାଯାଇ ଆମେ ସମସ୍ତ ସେବାୟତମାନଙ୍କୁ ଏଇ ମାସ୍କ ଆଉ ସାନିଟାଇଜର ଏଇ ମାସ ଯାକ ଯେଉଁ ଘୋଷଯାତ୍ରା ପରିପ୍ରେକ୍ଷୀରେ ଆମେ ମନ୍ଦିର ଆଡମିନିଷ୍ଟ୍ରେସନକୁ ଆମେ ଏହାକୁ ଦାନ କରୁଛୁ।
ସାନିଟାଇଜର ଗତକାଲି ଆମର ଅର୍ଡ଼ର ଦିଆଯାଇଥିଲା ଏକ୍ସାଇଜ୍ କମିଶନରକୁ, ଯେଉଁଟା ଆମେ ବୌଦ୍ଧ ଡିଷ୍ଟିଲରରୁ ଗତକାଲି ପାଇଛୁ। ଆଜିଠୁ ଆମର ସେଇଟା ବଣ୍ଟନ କାର୍ଯ୍ୟ ମଧ୍ୟ ଆରମ୍ଭ ହେଉଛି। ପ୍ରତ୍ୟେକ ସେବାୟତ ପରିବାରକୁ 2 ଲିଟର ଲେଖା ସାନିଟାଇଜର ଦିଆଯିବ।
ଗୋଟିଏ ପଟେ ମହାପ୍ରଭୁଙ୍କ ଅଣସର ନୀତି ଚାଲିଥିବା ବେଳେ ଅନ୍ୟପଟେ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।